ଉଦଯାପିତ ହୋଇଛି ସୋଆ ଲିଟରାରୀ ଫେଷ୍ଟିଭାଲ। ଦେଶର ବିଶିଷ୍ଟ ସାହିତ୍ୟିକ ଓ କବିଙ୍କୁ ଏକତ୍ରିତ କରି ସୋଆ ପକ୍ଷରୁ 2 ଦିନ ଧରି ଚାଲିଥିଲା ଏହି ଉତ୍ସବ। ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଭାଷା ଓ ସାହିତ୍ୟ ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଛନ୍ତି। ସାରା ଦେଶରୁ ଏଥିରେ 100 ଜଣ ବିଶିଷ୍ଟ ସାହିତ୍ୟିକଙ୍କ ସମେତ ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନରେ ବିଭିନ୍ନ ବିଷୟବସ୍ତୁ 26ଟି ସେସନ୍ସ ମାଧ୍ୟମରେ ଆଲୋଚନା ହୋଇଛି। ଗତକାଲି ଉଦଯାପନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଲେଖକ ବିଭୂତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଏ ଉତ୍ସବରେ ଯୋଗ ଦେଇକରି ମୁଁ କୃତାର୍ଥ ଆଉ ଆଶା କରୁଛି ଏମିତି ଉତ୍ସବ ପ୍ରତ୍ୟେକ ବର୍ଷ ହଉ, ଅନ୍ୟମାନେ ଏମିତି ଆନନ୍ଦ ମୋ ପରି ପାଇଥାନ୍ତୁ। ସାହିତ୍ୟ ଅନୁରାଗ କମିଯାଉଛି, ତାର କାରଣ ହେଉଛି ଆମର ସାହିତ୍ୟ ତାଙ୍କୁ ସ୍ପର୍ଶ କରିପାରୁନି, ଅବୋଧ୍ୟ ହେଇଯାଉଛି ଅନେକ ସମୟରେ। ସେଥିପାଇଁ ଅବୋଧ୍ୟ ହେଲେ କିଏ କାହିଁକି ତାକୁ ରଖିବ? ସୁତରାଂ ଆମର ଲକ୍ଷ୍ୟ ହେବା କଥା ଲୋକମାନଙ୍କର ବୋଧଗମ୍ୟ ହେଲା ଭଳିଆ ସାହିତ୍ୟ ଲେଖିବା କଥା।
ଅତ୍ୟନ୍ତ ଆନନ୍ଦିତ, କାରଣ 2 ଦିନ ଧରି ତାଙ୍କର ଯେଉଁ ସେମିନାର ହେଇଥିଲା, ସେଥିରେ ଓଡ଼ିଶାର ବହୁତ ଜଣାଶୁଣା ଲେଖକ ଏବଂ ଓଡ଼ିଶା ବାହାରର ଅନ୍ୟାନ୍ୟ ଭାରତୀୟ ଲେଖକ ବି ଯୋଗ ଦେଇଛନ୍ତି।